ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ଆଉ ଗୋଟେ ଝାଳ ବୁହା ଗରମ ସକାଳକୁ ଆପଣମାନଙ୍କୁ welcome. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଜମା ଭଲରେ ନାହିଁ, କାରଣ ଗୃହିଣୀଙ୍କ ଜୀବନ ବହୁତ କଷ୍ଟଦାୟକ। ତ ଦେଖନ୍ତୁ, ଆଜି ପ୍ରବଳ ଗରମ, ସକାଳୁ ଗୁଳୁଗୁଳି ପ୍ରବଳ ହେଉଛି, ଟୋଟାଲି ନାଁ ହିଁ ନେଉନି ଛାଇ ଟିକେ କରିବାର। ଆଉ ଏତେ ଗରମରେ ଆଜି ଯେହେତୁ ସୋମବାର ଅଛି, ଆଜି ସୋମବାରରେ ରୋଷେଇ ଚାଲିଛି। ତ ରୋଷେଇରେ ବହୁତ କିଛି ଆଇଟମ୍ ହେବାକୁ ଅଛି, କାରଣ ଅରୁଆ ମୋର ହେବ, ଉଷୁନା ତାଙ୍କର ସବୁ ହେବ, ବାପା ପୁଅଙ୍କର। ସେମାନେ କେହି ଏତେ ଗରମରେ ଅରୁଆ ଖାଇବେ ହିଁ ନାହିଁ। ତ ସେଥିପାଇଁ କି ତା ସହିତ ଆଉ କିଛି ଏକ୍ସଟ୍ରା ଆଇଟମ୍ରେ କ'ଣ ବନାଉଛି, ଚାଲନ୍ତୁ ଦେଖିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ମୁଁ କରୁଛି। ଏଠି ଆଜ୍ଞା ଡାଲମା କରିଥିଲି, ଜିରା ଟିକେ ଭାଜୁଛି, ଗୁଣ୍ଡ କରିବି, ଡାଲମାରେ ପଡ଼ିବ। ଧନ, ସେଠି ଲାଗନି। ସେପଟେ ପୁଅକୁ ଲାଗନି ଲାଗନି କହିକିନା ପାଟି ଥଇଆ। ତା ସହିତ ଏଠି ଆମର ବନାଉଛି କିଛି ଫିଙ୍ଗର ଚିପ୍ସ। ଆଜି କିଛି ଅରୁଆରେ ଡାଲମା ସହିତ ଭଜା ଭଜି ଖାଇବାକୁ ଇଚ୍ଛା ନଥିଲା, ତ ସେଥିପାଇଁ କି ଟିକେ ଚିପ୍ସ, ଆଉ ତା ସହିତ ବନେଇଛି ଏଠି କିଛି ଆଳୁର ଭର୍ତ୍ତା, ଆଉ ତା ସହିତ ଗୋଟେ ଶାନଦାର ଘିଅ ପକା ଡାଲମା। ଆଉ ତା ସହିତ କ'ଣ ଏମିତି ବନଉ ବନଉ ଏକ୍ସଟ୍ରା ବନେଇ ଯାଉଛି, ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ, ଜାଣିପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବ। ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଇ ଆପଣଙ୍କ ସହିତ କଥା ହେଉଛି, ପୁରା ଅବସ୍ଥା ଖାଇଲା। ତ ଚାଲନ୍ତୁ।
ତ ଦେଖନ୍ତୁ, ଦୀର୍ଘ ଘଣ୍ଟେ ଦେଢ଼ ଘଣ୍ଟାର ପରିଶ୍ରମ ପରେ ବନିଗଲା ଅରୁଆ ଡାଲମା, ତା ସହିତ ଆଳୁ ଟମାଟର ବିନା ପିଆଜ ରସୁଣରେ ଭର୍ତ୍ତା, ତା ସହିତ ଆମ୍ବ ଖଟା, ତା ସହିତ ପାଚିଲା ଆମ୍ବ ଆଉ କିଛି ପୋଟଳ ବାଇଗଣର ଚିପ୍ସ। ତ ଏତିକ କରିବା ପାଇଁକି ବହୁତ ସମୟ ଲାଗିଲା। ତ ଚାଲନ୍ତୁ, କଷ୍ଟ କରି କରିଛି, ସମସ୍ତେ ଖାଇଦେବା। ତ ଯାହା ହେଇ ଖାଇକି ତ ଶୋଇଲୁ ଆଜ୍ଞା, କିନ୍ତୁ ଶୋଇଲା ବେଳକୁ କରେଣ୍ଟଟା ପଳେଇଲା। ଏଇଟା ବଡ଼ ଦୁଃଖଦାୟକ, ଏତେ ଗରମରେ କରେଣ୍ଟ ପଳେଇଲା। ଆଜି ସକାଳୁ ଏତେ ଜୋର ଗରମ ହେଉଥିଲା ଯେ 3ଟା ବେଳକୁ ପ୍ରବଳ ଜୋରରେ ବର୍ଷା ହିଁ ଛେଚିଲା। 3ଟା ତ ନୁହଁ, 2ଟା 2:30 ପାଖାପାଖି। ଆଉ କାମ ସବୁ ଶୋଇବାକୁ ଗଲା ବେଳକୁ 2ଟା 2:30 ହେଇଗଲାଣି। ଶୋଇବା ଆଜି ଭାଗ୍ୟରେ ନାହିଁ। ତ ଛାଡ଼, ଏତେ ଜୋର ଘଡ଼ଘଡ଼ି ବର୍ଷା ହେଲା, କରେଣ୍ଟ ପଳେଇଲା, ପୁଅ ବି ଉଠିଗଲା। ତ ଚାଲ ଧରିକି ବସ। ତ ଉଠିଲା ପରେ ଭାବୁଛି ସାର୍ଙ୍କ ପାଇଁ ଗୋଟେ ଶାନଦାରିଆ କ୍ଷୀରି ବନେଇବି।
ଚାଲ ଧନ, ଚାଲ ଚାଲ ଚାଲ, ଘଡ଼ଘଡ଼ି ମାରିଲା, ଚାଲ।
ଭିଡ଼ିଓ ସହିତ କଣ୍ଟିନ୍ୟୁ ହେଇ ରୁହନ୍ତୁ, ଦେଖିବେ। ତ ଚାଲନ୍ତୁ ଯିବା, ରେଡ଼ି କରିଦେବା।
ଚାଲନ୍ତୁ ବନେଇବା ବର୍ଷା ପାଗରେ ଗୋଟେ ଶାନଦାରିଆ ସିମେଇ କ୍ଷୀରି। ଚାଲନ୍ତୁ, ବର୍ଷା ପାଗରେ ଗୋଟେ ଶାନଦାରିଆ।
ତ ଦେଖନ୍ତୁ, ଆଜି ଯେହେତୁ ବର୍ଷା ପାଗରେ ଚାଉଳ କ୍ଷୀରି ତ କରିବା ଟାଇମ୍ ଟେକିଂ, ଛୋଟ ପିଲାରେ ସମୟ ଲାଗିବ, ସେଥିପାଇଁ ମୁଁ ଭାବିଥିଲି ଗୋଟେ ସିମେଇ କ୍ଷୀରି ବନେଇଦେବି। ତ ସିମେଇ କ୍ଷୀରି ମୋତେ ଟିକେ ଗୁଆ ଘିଅରେ ପକେଇକି କଲେ ଭଲ ଲାଗେ, ସାର୍ଙ୍କୁ ବି ଭଲ ଲାଗେ, ସମସ୍ତଙ୍କୁ ବି ପସନ୍ଦ। ତ ମୁଁ ଟିକେ ଗୁଆ ଘିଅ ପକେଇକିନା ଟିକେ ଆଜି ସିମେଇ କ୍ଷୀରି, କ୍ଷୀର ଆଭେଲେବୁଲ୍ ନଥିଲା, ସେଥିପାଇଁ କି ମୁଁ ଅମୁଲର ୟୁଜ୍ କରିଥିଲି। ତ ଚାଲନ୍ତୁ ଗୋଟେ ବଢ଼ିଆ କ୍ଷୀରି ବନେଇଦେବା। ବନେଇକିନା ସାର୍ଙ୍କୁ ପଚାରିବା କେମିତିଆ କ'ଣ ହେଇଛି ଟେଷ୍ଟ। ମୁଁ କିଛି ଡ୍ରାଏ ଫ୍ରୁଟ୍ସ ବି ତା ଦେହରେ ଆଡ଼୍ କରିବି। ତ ଚାଲନ୍ତୁ। ତ ସିମେଇଟା ଟିକେ କଡ଼ା ଭଜା ହେଲେ ହିଁ ବଢ଼ିଆ ଲାଗେ। ତ ମୁଁ ଅମୁଲ ପାଣି ଏଠି କ୍ଷୀର ମାନେ ଗୋଳେଇକି ରଖିଦେଇଥିଲି, ଆଉ ଏଠି ଆମର ଆଡ଼୍ କରିଦେଲି। ତା ଦେହରେ ଟିକେ ଚିନି, ତା ଦେହରେ ଟିକେ ଲୁଣ ସବୁ ପକାଇଦେବା। ଆଉ ଘିଅରେ ଭଜା ହେଇଛି ମାନେ ତା ଟେଷ୍ଟ ହିଁ କିଛି ନିଆରା। ଆଉ କ୍ଷୀର ଥିଲେ ତ ଆହୁରି ବଢ଼ିଆ ଲାଗିଥାନ୍ତା। ତା ଦେହରେ ଟିକେ ସୁଗାର ପକାଇଲି, ତାପରେ ଟିକେ ସଲ୍ଟ ଆଉ କିଛି ଡ୍ରାଏ ଫ୍ରୁଟ୍ସ। ତ ଚାଲନ୍ତୁ ରେଡ଼ି କରିଦେବା ଆମର କ୍ଷୀରି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି କରିଦେଇକି ସାର୍ଙ୍କୁ ପଚାରିବା କେମିତିଆ କ'ଣ ହେଇଛି। ଆପଣମାନେ କାହାକୁ ପସନ୍ଦ ସିମେଇ କ୍ଷୀରି, ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, ଫଲୋ କରିବେ। ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତ ଦେଖନ୍ତୁ, ରେଡ଼ି ହେଇଗଲା ଆମର କ୍ଷୀରି। ଚାଲନ୍ତୁ ସାର୍ଙ୍କୁ ଦେବା, ପଚାରିବା କେମିତିଆ କ'ଣ ହେଇଛି ଟେଷ୍ଟ। ତ ଚାଲନ୍ତୁ।
ଭଲ ଅଛି।
ତ ଦେଖନ୍ତୁ, ରାତ୍ରି ଭୋଜନ ପାଇଁ ଥିଲା ଦିନର ଡାଲମା, ତା ସହିତ ଚକୁଳି ପିଠା ଖାଇକିନା ଆମେ ରେଷ୍ଟ ନେଇଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିନ୍ତ ଲାଇକ୍ କରିବେ ଆଉ ଫଲୋ କରିବେ ଆଉ କମେଣ୍ଟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।